ଆଶା କରୁଛି ବହୁତ ଭଲ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଏବେ ତ 9ଟା ବାଜିଲାଣି। ଆମେ ଏଇଟା ଆମର ବ୍ରହ୍ମପୁର, ଦେଖନ୍ତୁ ଏଇଟା ବ୍ରହ୍ମପୁର ଏରିଆଟା ଆମର। ଏଇଟା ଲାଷ୍ଟ ଦିନ, ତ ଆମେ ଏବେ ଗାଁ ପଳେଇ ଯାଉଛୁ। ବହୁତ ବହୁତ ଦିନ ହେଲାଣି ଗାଁ ଯାଇନୁ, ପ୍ରାୟ ପାଖାପାଖି 6-7 ମାସ ହେଇଗଲାଣି। ଆଜି ଆମେ ଗାଁ ଯାଉଛୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ମୋ ବ୍ଲଗରେ ରୁହନ୍ତୁ। ତ ବାଟରେ କେମିତି କ'ଣ ହେଉଛୁ ଆଉ ଆମ ଗାଁ ଆଉ ସମସ୍ତଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ମୋ ଝିଅ ବଇଛି ଅଲରେଡ଼ି। ଝିଅ ଗାଡ଼ିରେ ବସିବ ମାନେ ଖାଲି ବାନ୍ତି ହିଁ କରିବ। ବାନ୍ତି କରିସାରିଲାଣି ଥରେ। ମୋ ପୁଅ ଇଏ, ଏ ମୋ ପୁଅ ଗାଡ଼ିରେ ବସିବ ମାନେ ସେ ତା ଶୋଇବ। ଏ ବି ଶୋଇଲାଣି, ଶୋଇବ ଶୋଇବ ହେଉଛି, ହେଇ ନିଦ ଆସିଗଲାଣି ତାକୁ। ଆଉ ଦେଖନ୍ତୁ, ବ୍ରହ୍ମପୁର ତ ଏବେ ପାସ୍ କଲୁ। ଗାଡ଼ି ପୁରା ଫୁଲ୍, ବହୁତ ସାରା ଜିନିଷ ଭର୍ତ୍ତି ହେଇଯାଇଛି। ଏବେ ଦେଖନ୍ତୁ, ଆମେ ପାହାଡ଼ରୁ ଖସୁଛୁ, ଚିଲିକାରେ ଧରିହେଲୁଣୁ। ଏଇଟା ସବୁଠାରୁ ଉଚ୍ଚା ଏରିଆଟା, ମାନେ ରୋଡ଼ଟା ତଳ ଉପରକୁ ଖସିବୁ। ଏପଟେ ଖାଲି ପାହାଡ଼, ଗଛ। ଭୋକ ଲାଗିଲାଣି ମୋ ଝିଅକୁ। ମୋ ଝିଅ ତ ଖାଉନି, ମୁଁ ଖାଉଛୁ। ଟାଇମ୍ ପାସ୍ ବି ହେଇଯାଉଛୁ, ଭୋକ ବି ମରିଯାଉଛୁ। ଦେଲା ବେଳକୁ ଖାଉନି, କିନ୍ତୁ ମୁଁ ଖାଇଲା ବେଳକୁ ମୋ ପାଟି ଛଡ଼େଇ ଦଉଛି। କୁରକୁରିଟା ବହୁତ ଟେଷ୍ଟି ଅଛି।
ଖରାଟା ପଡୁଛି ଆଜି ଦେଖୁନା।
ଆଗରେ ବସିକି ତମେ ତାକୁ ଡାକିଲା ଆଗରେ ବସିତେ।
ବାପା, ତମେ ବଦମାସ ହଉଛ? ଡୁ ଆଗରେ ବସିବୁ, କେତେ ଗାଡ଼ି ସବୁ ଯାଉଛି ଦେଖିବୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ମୋ ଦିଦିର ଏରିଆରେ, ବମ୍ଫୁ, ଜାରକା ବମ୍ଫୁ। ଦିଦି ଦେହ ଭଲ ଟିକେ ନାହିଁ ବୋଲିକି ତାଙ୍କ ଘରୁ ଯିବାକୁ ପଡ଼ିଲା। ତ ଏଇଟା ତାଙ୍କ ଏରିଆ। ଚାଲନ୍ତୁ, ମୋ ଦିଦି ଘର କେମିତି ଦେଖେଇବି। ଆଉ ଏପଟେ ଏପଟେ ଗଲୁ ମୋ ଦିଦି ଘରେ। ଏଇଟା ମୋ ଦିଦି ଘର। ଏ ଜେଜ ଠିଆ ହେଇଗଲାଣି। ଆଗୁ ଆଜି ଠିଆ ହେଲାଣି, ତା ଭଉଣୀ ଆସିବ ବୋଲିକି ଠିଆ ହେଇଛି ଆଜି। ଆଚ୍ଛା, ଅପେକ୍ଷା କରିଛି କେତେବେଳେ ମୋ ଭଉଣୀ ଆସିବ ବୋଲି।
ହଁ।
ମୋ ଦେଇ ଚାରିଟା ଗାଈ ଅଛି, ଗୋଟେ, ଦିଟା। ଜିତେନ କ୍ୟାମେରା ଧରିଛି ନା ବ୍ରଶ କରୁଛି ନା? ଚାରିଟା ଗାଈ।
ମତେ ଧରେଇଛନ୍ତି, ମୁଁ ଧରିନି।
ଚାରିଟା ଗାଈ ଅଛି। ମୋ ଦେଇ ସବୁ ଗୁଆ ସଫା କରୁଛି। ନା ନା, ମୁଁ ଗୁଆ ସଫା କରୁଛି। ଆସ ବୋଉ କାଇଁ? ବୋଉ ସେ
ମିଟୁ, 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 ମିଟୁ।
ଖାଇବା ସରିଗଲା, ଖାଇବା ଦେଖିପାରିଲିନି, ତ ଟାଇମ୍ ନଥିଲା। ତ ହେଉଛି ଏଠି ଦେଖନ୍ତୁ, ମୋ ଦେଇର ଶାଶୁ, ଦୁଇ ଶାଶୁ ଅଛନ୍ତି, ମୋ ଭଉଣୀ ଠିଆ ହେଇଛନ୍ତି ଆଉ ତାଙ୍କର କିଛି ପରିବା ଦେଇଛନ୍ତି। ତ ସାରୁ, ଝୁଡ଼ୁଙ୍ଗ, ଶାଗ, ତ ତାକୁ ନେଇକି ଯାଉଛୁ। ତାଙ୍କର ପରିବା ଚାଷ ହୁଏ, ତ ସେଥିପାଇଁ ସେ ଏତିକି ଦେଇଛି। ଆଉ କାହିଁକିନା ବହୁତ ଜଲ୍ଦିରେ ଯିବାକୁ ପଡ଼ିଲା, ଟାଇମ୍ ନଥିଲା ଆମକୁ, ବହୁତ ବାଟ ବି ଆହୁରି ଅଛି। ଜାରକା ବମ୍ଫୁରେ ତାଙ୍କ ଘର, ତ ହେଉଛି ସେଥିପାଇଁ ରହିହେଲାନି, ମାତ୍ର ଅଧଘଣ୍ଟାରେ ରହିଲୁ, କାହିଁକିନା ମୋ ଦେଇର ଦେହ ଭଲ ନଥିଲା, ସେଥିପାଇଁ ତାଙ୍କ ଘରକୁ ଯିବାକୁ ପଡ଼ିଲା। ତ ଇଏ ମୋ ଦେଇ ପୁଅ ଆସିଗଲା, ସ୍କୁଲ ଯାଇଥିଲା, ଝିଅ ନଥିଲା, ଖାଲି ପୁଅ ଆସିଲା। ତ ଦେଖନ୍ତୁ, ମୋତେ ପରିବା ସବୁ ଦେଇଦେଇଛି, ସାରୁକୁ କାଖେଇଛି, ପରିବା ବାଲି ଭଳିଆ ପୁରା ଦେଖାଯାଉଛୁ। ତ ମୋତେ ଦେଖିକି ସମସ୍ତେ ହସୁଛନ୍ତି। ମୋ ଅବସ୍ଥା ଦେଖନ୍ତୁ କେମିତି ହେଇଛି। ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ପରିବା ବାଲି ଭଳିଆ କହୁଛନ୍ତି। ଦୁଃଖ ସହି ନପାରି ମୋ ଭଉଣୀ ଆସିକି ମୋ ହାତରୁ ଗୋଟେ ନେଇକି ଗଲା। ଇଏ ମୋ କ୍ୟୁଟ୍ ପୁତୁରାଟା, ମୋ ଦେଇର ପୁଅ, ସେ ମୋ ଦେଇର ଶାଶୁ, ଇଏ ତା ଖୁଡ଼ି ଶାଶୁ, ଆଉ ସେପଟେ ମୋ ଦେଇର ନଣନ୍ଦ। ଆଉ ଜଲ୍ଦି ବାହାରି ପଡ଼ିଲୁ, କାହିଁକିନା ତା ଘରେ ବେଶୀ ସମୟ ରହି ହେଲାନି। ତ ଟାଇମ୍ ବି ବହୁତ ହେଇଗଲା, 4ଟା 4:30 ହେଲାଣି। ବାଲେଶ୍ୱର ବି ଯିବାର ଅଛି ଆହୁରି ଆମର। ତ ଅଳ୍ପ ସମୟ, ବେଶୀ କିଛି ଦେଖେଇ ପାରିଲିନି, କାହିଁକିନା ଟାଇମ୍ ନଥିଲା। ମୋ ପୁଅ ବି ରହିଲାନି, ଖାଲି କାନ୍ଦିଲା। ତ ଖାଲି ଯିବାଟା ଆସିବାଟା ଦେଖେଇଦେଲି, ଆଉ କିଛି ବି ଦେଖେଇ ପାରିଲିନି। ମୋ ପୁଅ କାହାରି ପାଖକୁ ଗଲାନି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି ଭଲସେ, ଖାଲି ଅଳ୍ପରେ ମୁଁ କରିଦେଲି। ଦେଖନ୍ତୁ, ଫାଇନାଲି ଆସିକି ପହଞ୍ଚିଗଲୁ ବାଲେଶ୍ୱର ରସାଳପୁରରେ, ଆମ ଶ୍ୱଶୁରରେ। ତ ସେଠି ଆମର କାଳୀ ପୂଜା ଯାତ୍ରା ଚାଲିଛି। କାଳୀ ପୂଜା ହେଉଛି, ସରିନାହିଁ ବି ଯାତ୍ରା, ଆହୁରି 3 ରାତି ହେବ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଖାଲି ଗାଡ଼ିରେ ବସି ଦେଖାଉଛି, ଭଲସେ ଦେଖେଇ ହେଉନି, କାହିଁକିନା ତା ପରଦିନ ଆସିଲେ ଆମେ ଭଲସେ ଭିଡ଼ିଓ କରି ଦେଖେଇବୁ ଆମର କେମିତି କ'ଣ କାଳୀ ପୂଜା ହେଉଛି ଆଉ କେମିତି ସବୁ ମେଳା ବସିଛି। ଆପଣମାନଙ୍କୁ ନିହାତି ଭିଡ଼ିଓ କରି ଦେଖେଇବି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସବସ୍କ୍ରାଇବ୍ କରିବେ। ନମସ୍କାର।